ବହିଟିର ନାମ ରାକ୍ଷସର ସନ୍ଧାନରେ। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହାର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ଦ୍ୱିତୀୟ ସଂସ୍କରଣ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ରାକ୍ଷସର ସନ୍ଧାନରେ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି ରାକ୍ଷସର ସନ୍ଧାନରେ ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଜାଣିବା ଏହି ରାକ୍ଷସର ସନ୍ଧାନର ସୂଚୀପତ୍ରରେ କ'ଣ ଅଛି। ଏହାର ସୂଚୀପତ୍ରରେ ଅଛି ରାକ୍ଷସର ସନ୍ଧାନରେ, ରାମୁର ଆଚରଣ ରହସ୍ୟ, ଗୋପନ ଐଶ୍ୱର୍ଯ୍ୟ, ବଗପକ୍ଷୀର ଗୋଡ଼ କେତୋଟି, ବିଳମ୍ବିତ ବୁଦ୍ଧି, ଶୈତାନକୁ ବି କାମରେ ଲଗାନ୍ତି ଭଗବାନ, ପିଶାଚପତି ଗୁମ୍ଫ ବିନାଶନ ବୀର, ଅଦ୍ଭୁତ ପ୍ରାଣୀ, ଅତି ଅତି ବିଶେଷ କାରଣ, ଉପଦେଶ ଓ ଆପସ, କାଳ୍ପନିକ କଷ୍ଟ, ଅକାଳ ପ୍ରେରଣା, ପ୍ରତିଯୋଗିତା ବିଚିତ୍ରା, ଦୁଇଗୁଣ ଦୃଶ୍ୟ, ମନ୍ତ୍ରୀଙ୍କ ଶେଷ ହସ, ତୃତୀୟ ସ୍ୱପ୍ନ, ଆଖି ଖୋଲା ରଖିବାର ବେଳ, ମୁହଁ ବନ୍ଦ କରିବାର ବେଳ ଏବଂ ଶେଷରେ ମୂର୍ଚ୍ଛନାର ପ୍ରତିଶୋଧ। ଏଥିମଧ୍ୟରୁ ଆମେ ଏବେ ଆଲୋଚନା କରିବା ରାକ୍ଷସର ସନ୍ଧାନରେ ଗଳ୍ପଟି ବିଷୟରେ। ରାକ୍ଷସର ସନ୍ଧାନରେ। ବହୁକାଳ ତଳର କଥା। ବିଶାଳ ଅରଣ୍ୟ ପାଖରେ ଥାଏ ଗୋଟିଏ ଛୋଟିଆ ସହର। ସେ ଗୋଟିକ ହେଲା ସେ ରାଜ୍ୟର ରାଜଧାନୀ। ଅନ୍ୟ ସବୁ ଗାଁ ଗଣ୍ଡା, ସହର ନଗରର ଲୋକଙ୍କ ଭଳି ସେ ସହରର ସବୁ ଲୋକେ ବି କାମଦାମ କରୁଥାନ୍ତି। କିଏ ବେପାର କରୁଥାଏ ତ କିଏ ଚାକିରି କରୁଥାଏ, କିଏ ମୂଲ ଲାଗୁଥାଏ ତ କିଏ ଶଗଡ଼ ବା ଘୋଡ଼ା ଗାଡ଼ି ଚଳାଉଥାଏ। କିନ୍ତୁ ବିଲକୁଲ କିଛି କରୁନଥିବା ଲୋକ ବି ସେ ସହରରେ ଥିଲେ। ସେମାନଙ୍କ ସଂଖ୍ୟା ତିନି। ତିନି ହେଲେ ଯୁବକ। ସେମାନଙ୍କ ବାପାମାନଙ୍କର ବିପୁଳ ସମ୍ପତ୍ତି ଥାଏ। ତେଣୁ ସନ୍ତାନ ତିନୋଟି ହୁଏତ ଭାବିଥିବେ ଯେ ସେମାନେ କାମଦାମ କରି ଅନ୍ୟମାନଙ୍କୁ ସେସବୁ କାମ କରିବାର ସୁଯୋଗରୁ କାହିଁକି ବଞ୍ଚିତ କରିବେ। ତେବେ ସେମାନେ ଯେ କିଛି କରୁନଥିଲେ ସେକଥା କହିହେବ ନାହିଁ। ସହର ସୀମାନ୍ତରେ ଥାଏ ଗୋଟିଏ ବିଳାସପୂର୍ଣ୍ଣ ଭୋଜନାଳୟ, ତାହା ପାନାଳୟ ମଧ୍ୟ। ଅଧିକାଂଶ ବେଳେ ସେ ତିନି ଜଣ ସେହିଠାରେ ବସି ଭିନ୍ନ ଭିନ୍ନ କିସମର ସୁଖାଦ୍ୟ ସହ ସୁରାପାନ କର୍ମରେ ବ୍ୟସ୍ତ ରହୁଥିବାର ଦେଖାଯାଉଥାଏ। ଶୁଭେଚ୍ଛୁମାନେ ସେମାନଙ୍କୁ କିଛି ଭଲ ପରାମର୍ଶ ଦେବାକୁ ସାହସ କରୁନଥାନ୍ତି, କାରଣ ସେମାନଙ୍କ ତୁଣ୍ଡରୁ କୌଣସି ସାଧୁ ଶବ୍ଦ ପ୍ରାୟ ବାହାରୁ ନଥାଏ। ସେ ଭୋଜନାଳୟରେ ସର୍ବଦା ହସଖୁସିରେ ବାତାବରଣ ବିରାଜୁଥାଏ। କିନ୍ତୁ କିଛି ଦିନ ଧରି ଗରାଖମାନେ ତଥା ଭୋଜନାଳୟର ପରିଚାଳକ ଓ କର୍ମଚାରୀମାନେ ବଡ଼ ଗମ୍ଭୀର ଦିଶୁଥାନ୍ତି। ତେବେ ସେମିତି ଭାବ ଯେ ଖାଲି ସେମାନଙ୍କ ମୁହଁରେ ଫୁଟି ଉଠୁଥିଲା ତାହା ନୁହେଁ, ସାରା ସହରରେ ଖେଳୁଥିଲା ଆତଙ୍କ। କାରଣ କାଉଁ ଆସି କେଜାଣି ସହର ପାଖ ଅରଣ୍ୟରେ କେତେ ଦିନ ହେଲା ଗୋଟିଏ ରାକ୍ଷସ ଡେରା ପକାଇଥିଲା। ଅବଶ୍ୟ ରାକ୍ଷସ ହେଉ ବା ଦାନବ ହେଉ, କେଉଁଠି ନା କେଉଁଠି ତ ତାକୁ ନିଶ୍ଚୟ ରହିବାକୁ ପଡ଼ିବ। ଅତଏବ ସେ ବଣରେ ରହିଲେ କାହାର କ'ଣ ଯାଏ ଆସେ? କଥା ହେଲା, ସେ ରାକ୍ଷସଟି କିନ୍ତୁ ସହରର ମାୟାରେ ପଡ଼ିଯାଇଥିଲା। ନା ସହରର ଦୋକାନ ବଜାର, ନଅର ବା ମନ୍ଦିର, ପୁରାତନ କୀର୍ତ୍ତି ଏସବୁରେ ତାର ଆଗ୍ରହ ନଥିଲା। ସେ ପ୍ରକୃତରେ ସହରବାସୀଙ୍କ ମାୟାରେ ପଡ଼ିଥିଲା। ଅର୍ଥାତ୍ ପ୍ରତି ରାତିରେ ସହର ଭିତରକୁ ପଶି ଆସି ସେ ସିପାହୀ ହେଉ ବା ସାହେବ ହେଉ, ଓକିଲ ହେଉ ବା କବିରାଜ ହେଉ, ଯାହାକୁ ପାଉଥିଲା ତାକୁ ଚଟକିନା ଧରି ନେଇ ପାଟିରେ ପୂରାଇ ଦେଉଥିଲା। ରାସ୍ତାଘାଟରେ କେହି ନ ମିଳିଲେ ସେ ଗୋଟାଏ ଗୋଟାଏ ଘରର ଦରଜାକୁ ଗୋଟିଏ ଗୋଟିଏ ଧକ୍କାରେ ଭାଙ୍ଗି ପକାଇ ଭିତରୁ ମଣିଷକୁ ଟାଣି ନେଇ ଆସି ଉଦରପୂର୍ଣ୍ଣ କରୁଥାଏ। ପରିସ୍ଥିତି ଏମିତି ହୋଇଥିଲା ବେଳେ ଦିନେ ଭୋଜନାଳୟ ଆଗ ଦେଇ ରାଜାଙ୍କ ଚଟୁଆଳ ଘୋଷଣା କରି କରି ଯାଉଥିବାର ଶୁଣାଗଲା କି ଯିଏ ସେ ରାକ୍ଷସକୁ ନିଧନ କରିପାରିବ, ସେ ପାଇବ ଅର୍ଦ୍ଧେକ ରାଜ୍ୟ ଏବଂ ରାଜକନ୍ୟା। ରାଜ୍ୟ ଭାସିଗଲେ ଆମର କେଉଁ ଯାଏ ଆସେ? ସୁରାପାନ କରୁ କରୁ ତିନି ବନ୍ଧୁ ଭିତରୁ ଜଣେ କହିଲା, ସେଥିରେ ସିନା କିଛି ଯାଏ ଆସେ ନାହିଁ, କିନ୍ତୁ ଯଦି ରାକ୍ଷସ ଥରେ ଆମର ଏ ପ୍ରିୟ ସ୍ଥାନଟି ଭିତରକୁ ପଶି ଆସି ସମୁଦାୟ ସୁରାଚଳୁ କରିଦେବ, ତେବେ ଆମେ ଖାଲି ପାଣି ପିଉଥିବା? ପ୍ରଶ୍ନ କଲା ଦ୍ୱିତୀୟ ବନ୍ଧୁ। ତୃତୀୟ ଜଣକ ହଠାତ୍ ଉତ୍ତେଜିତ କଣ୍ଠରେ କହିଲା, ଆରେ ବୁଦ୍ଧୁମାନେ, ରାକ୍ଷସଟାକୁ ମାରି ପକାଇଲେ ଅର୍ଦ୍ଧେକ ରାଜ୍ୟ ମିଳିବା କଥା ଭୁଲି ଯାଉଛ କାହିଁକି? ରାଜ୍ୟ ସିନା ଅର୍ଦ୍ଧେକ, କିନ୍ତୁ ରାଜକନ୍ୟା ପୂରା। ଅବଶ୍ୟ ଆମେ ରାଜାଙ୍କୁ ତିନି ତିନୋଟି ରାଜକନ୍ୟା ପଇଠ କରିବାକୁ ବାଧ୍ୟ କରିବୁ। ଠିକ୍ ଠିକ୍, ଦୁଇ ଶ୍ରୋତା ବକ୍ତା ପିଠିରେ ହାତ ପିଟି ତାକୁ ବାହାବା ଦେଲେ। କାଳ ବିଳମ୍ବ ନ କରି ପରଦିନ ତିନି ବନ୍ଧୁ ଲାଠି ତଲୱାର ଧରି ବଣ ଭିତରକୁ ପ୍ରବେଶ କଲେ। ସେପଟରୁ ଆସୁଥାଏ ଜଣେ ବୁଢ଼ା। ସୁଯୋଗ ପାଇଲେ ଯାହାକୁ ମନ ତାହାକୁ ହଲାପଟା କରିବା ଥିଲା ତିନି ଯୁବକଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀର ଅନ୍ତର୍ଭୁକ୍ତ। ହଇରେ ବୁଢ଼ା, ତୁ ଏମିତି ଅର୍ଥବ ହେବା ଯାଏ ବଞ୍ଚିବୁ କାହିଁକି? ସେମାନେ ତା ରାସ୍ତା ରୋକି ପଚାରିଲେ। ତମେମାନେ ତମମାନଙ୍କ ଯୌବନରୁ କିଛି କିଛି ମୋତେ ଦେଇଦେଲେ କଥା ଛିଡ଼ିଯାଆନ୍ତା। ମୁଁ ଆଉ ବୁଢ଼ା ହୋଇ ରହିବି ନାହିଁ, ଆଉ କାହିଁକି ବଞ୍ଚିବି ବୋଲି ଯେ ପଚାରିଲ, ସେ କଥା ମୋ ବିଧାତାକୁ ପଚାର। ଯିଏ ଜନ୍ମ ଦେଲା ସେଇ ଏକା ଜାଣେ ମୁଁ କେବେ ମରିବା ଉଚିତ। ତମେ ସେଥିରେ ମୁଣ୍ଡ ପୂରାଇବା ଦରକାର ନାହିଁ। କୁହ, ବଣରେ ପଶିଛ କାହିଁକି? ବୁଢ଼ା ପଚାରିଲା। ଓ, ତମେ ଜାଣିନ ପରା, ଗୋଟାଏ ଦୁର୍ଦ୍ଦାନ୍ତ ରାକ୍ଷସ ଆସି ଏଠି ରହୁଛି। ଯୁବକମାନେ ଆଉ କିଛି କହିବା ପୂର୍ବରୁ ବୁଢ଼ା କହିଲା, ବୁଝିଗଲି, ତମେ ତାକୁ ମାରିବାକୁ ବାହାରିଛ। ତେବେ ଆଉ ଡେରି କର ନାହିଁ। ଆଗରେ ସେଇ ଯୋଉ ପାହାଡ଼ ତଳେ ଗୁମ୍ଫାଟି ଦିଶୁଛି, ଏଇନେ ରାକ୍ଷସ ତାହାରି ଭିତରେ ନିଘୋଡ଼ ନିଦରେ ଶୋଇଛି। ତାକୁ ମାରିବାର ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଯୁବକମାନେ ସଳଖି ଠିଆ ହେଲେ। ନିଜ ନିଜ ବାହୁଟିମାନ ଦୋହଲାଇ ନିଜ ନିଜ ବଳ ସମ୍ପର୍କରେ ନିଶ୍ଚିନ୍ତ ହେଲେ। ଲାଠି ତଲୁଆର ବାଗେଇ ଧରି ଗୁମ୍ଫା ଆଡ଼େ ହେଲେ ଅଗ୍ରସର। ଗୁମ୍ଫା ମୁହଁ ପାଖରେ ପହଞ୍ଚିଲା ବେଳକୁ ପ୍ରତ୍ୟେକ ଅବଶ୍ୟ କମ୍ପୁଥିଲେ, କିନ୍ତୁ କେହି କାହା ଆଗରେ ନିଜ ଦୁର୍ବଳତା ପ୍ରକଟ କରିବାକୁ ପ୍ରସ୍ତୁତ ନଥିଲେ। ଅତି ଧୀର ପଦକ୍ଷେପରେ ସେମାନେ ଅନ୍ଧକାର ଗୁମ୍ଫା ଭିତରକୁ ପ୍ରବେଶ କଲେ। କିନ୍ତୁ ଅନ୍ଧକାର ଭିତରେ ଝକମକ କରୁଛି କ'ଣ? ସେମାନେ ପାଖକୁ ଯାଇ ଯାହା ଦେଖିଲେ, ସେଥିରେ ସେମାନଙ୍କ ହାତରୁ ଲାଠି ତଲୁଆର ଖସି ପଡ଼ିଲା, ଭୟରେ ନୁହେଁ, ପୁଲକର ଉତ୍ତେଜନାରେ। ଯାହା ଝକମକ କରୁଥିଲା ତାହା ଥିଲା ହୀରା ନୀଳା ମୋତିମାଣିକ୍ୟର ଗୋଟାଏ କୁଢ଼। ରାକ୍ଷସ କଥା ସେମାନେ ପାସୋରି ଦେଲେ। ପ୍ରଶ୍ନ ହେଲା, ଏସବୁ ସେମାନେ ନିଜ ନିଜ ଘରକୁ କେମିତି ବୋହି ନେବେ? ଦିନବେଳା କାମଟା ସୁବିଧାଜନକ ହେବ ନାହିଁ। ଲୋକେ ଜାଣିବେ। ରାଜା ସେ ଐଶ୍ୱର୍ଯ୍ୟ ତାଙ୍କ ଅରଣ୍ୟରୁ ମିଳିଛି ବୋଲି କହି ନିଜ ଗନ୍ତାଘରକୁ ନେଇଯାଇପାରନ୍ତି। ଅତଏବ ଟିକିଏ ଅନ୍ଧାର ହେଲେ ସେସବୁ ନେଇଯିବା ବୁଦ୍ଧିମାନର କାମ ହେବ। ଏହା ଥିଲା ରାକ୍ଷସର ସନ୍ଧାନରେ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.